ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମହାଦେବ ଏବଂ ଶନିଦେବଙ୍କ କାର୍ତିକ ମାସରେ ହେଲା ଅଦ୍ଭୁତ ମହାସଂଯୋଗ। ଆଜିଠୁ 19 ବର୍ଷ ପର୍ଯ୍ୟନ୍ତ ଏହି ପାଞ୍ଚଟି ରାଶି ଉପରେ ବର୍ଷିବ ଶନିଦେବଙ୍କର କୃପା ଦୃଷ୍ଟି। ଯେମିତିକି ଆମେ ସମସ୍ତେ ଜାଣିଛେ କି ଆମ ଜୀବନରେ ଯାହା କିଛି ଅସୁବିଧା କିମ୍ବା ଚିନ୍ତା ଥାଏ, ସେସବୁର ମୁଖ୍ୟ କାରଣ ଗ୍ରହର ଚଳଣିରୁ ହୋଇଥାଏ। ଏହି କାରଣରୁ ଆମକୁ ବହୁ ପ୍ରକାର ପରିବର୍ତ୍ତନର ସାମ୍ନା କରିବାକୁ ପଡ଼ିଥାଏ। ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ଜ୍ୟୋତିଷ ଜ୍ଞାନରୁ ମାନିଲେ ଗ୍ରହର ଚାଲିଚଳନ କାରଣରୁ ଆମ ଜୀବନରେ ଏମିତି କିଛି ସଂଯୋଗ ହୋଇଥାଏ। ଆମ ସମସ୍ତଙ୍କର ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ ନିହାତି ରହିଛି। ସାରା ଭାରତବର୍ଷରେ ଏହା ଅତ୍ୟନ୍ତ ବିଶ୍ୱାସ କରାଯାଇଥାଏ। ଆପଣମାନେ ସମସ୍ତେ ଜାଣିଥିବେ, ଭାରତରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଘରୁ ବାହାରିବା ପୂର୍ବରୁ ଖବରକାଗଜ ଓ ନ୍ୟୁଜ୍ରେ ରାଶିଫଳ ଦେଖି ଘରୁ ବାହାରିଥାନ୍ତି। କିନ୍ତୁ ଆଜି ମୁଁ ଏଠାରେ ଆଲୋଚନା କରିବାକୁ ଯାଉଛି, ଆଗାମୀ 19 ବର୍ଷ ପାଇଁ ଏହି ପାଞ୍ଚଟି ରାଶି ଉପରେ ଶନିଦେବଙ୍କର କୃପା ଦୃଷ୍ଟି ରହିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣି ରଖିବା ସେଇ ପାଞ୍ଚଟି ରାଶି ସମ୍ପର୍କରେ। ପ୍ରଥମ ରାଶି ତୁଳା ରାଶି। ଶନିଦେବଙ୍କ କୃପାରୁ ଆପଣଙ୍କୁ ବହୁତ ସାରା ଫାଇଦା ମିଳିପାରେ। ପରିବାରରେ ଯେଉଁ କାରଣରୁ ଅସନ୍ତୋଷ ଲାଗି ରହୁଛି, ସେହି କାରଣ ଆପଣଙ୍କର କିଛି ଦିନ ଭିତରେ ସରିଯିବ। ସମାଜରେ ଆପଣଙ୍କର ମାନସମ୍ମାନ ପୂର୍ବ ଅପେକ୍ଷା ବଢ଼ିବ। ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହେବ। ଚାକିରିରେ ଆପଣଙ୍କୁ ଖୁସି ଖବର ମିଳିପାରେ। ପୈତୃକ ସମ୍ପତ୍ତି ଉପରେ ବିବାଦ ଆସିପାରେ। ଦ୍ୱିତୀୟ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ଖୁବ୍ ନିର୍ମଳ ହୃଦୟର ହୋଇଥାନ୍ତି ଏବଂ ଅନ୍ୟର ଉପକାର କରିବାକୁ କେବେ ବି ପଛାଇ ନଥାନ୍ତି। ଯଦି ଆପଣ କୌଣସି ବିବାଦରେ ଛନ୍ଦି ହୋଇଛନ୍ତି, ତ ଆପଣଙ୍କର ଅପେକ୍ଷା ସମୟ ଶେଷ ହେଲା, କାରଣ କିଛି ସମୟରେ ଆପଣଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ଆପଣଙ୍କ ସବୁରିଷ୍ଟ ଖଣ୍ଡନ କରିବେ ଶନିଦେବ। ତୃତୀୟ ରାଶି କୁମ୍ଭ ରାଶି। ଏହି ରାଶିର ଲୋକେ ଜୀବନରେ ଏକ ବିରାଟ ସଫଳତା ପାଇବାକୁ ଯାଉଛନ୍ତି। ଆପଣ ଯଦି କୌଣସି ଚାକିରିକୁ ଅପେକ୍ଷା କରି ରହିଛନ୍ତି, ଆଉ ଅଧିକ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଶନିଦେବଙ୍କ କୃପାରୁ ଆପଣଙ୍କ ଖୁବ୍ ଶୀଘ୍ର ସଫଳତା ମିଳିବ। ଚତୁର୍ଥ ରାଶି ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନେ ଖୁବ୍ ପରିଶ୍ରମୀ ଅଟନ୍ତି। ଏହି କାରଣରୁ ଶନିଦେବଙ୍କର ଏହି ରାଶିର ବ୍ୟକ୍ତିଙ୍କ ଉପରେ ବିଶେଷ କୃପା ଦୃଷ୍ଟି ରହିଛି। ଏହି ରାଶିର ଲୋକେ କିଛି ନୂଆ କରିବାର ଯୋଜନାରେ ଥାଆନ୍ତି। ଯଦି ଆପଣ କୌଣସି ପ୍ରେମ କିମ୍ବା କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ତ ଆପଣ ଜାଣିନିଅନ୍ତୁ, ଜୀବନରେ ଆପଣଙ୍କର ଖୁବ୍ ସଫଳତା ଆସୁଛି। ଶେଷ ରାଶି ମକର ରାଶି। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଚାକିରି ମିଳିବାର ସଂଯୋଗ ରହୁଛି। କିଛି ନୂଆ ପ୍ରୋଜେକ୍ଟ ମିଳିପାରେ। ଆପଣଙ୍କୁ ଧନ ଲାଭର ଯୋଗ ରହୁଛି। ସନ୍ତାନ ସୁଖପ୍ରାପ୍ତି ହେବ। ସମାଜରେ ଟିକିଏ ଧ୍ୟାନର ସହ ଚଳିବେ। ଆପଣଙ୍କ ଶତ୍ରୁ ଆପଣଙ୍କୁ କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି। ମସ୍ତି କରିବା ମୌକା ମିଳିବ। ଚାକିରିରେ ପଦୋନ୍ନତି ହେବ। ଆଉ କିଛି ନୂଆ କାର୍ଯ୍ୟ ଆରମ୍ଭ ମଧ୍ୟ କରିପାରନ୍ତି। କେଉଁ ଆଡ଼ୁ ଆପଣଙ୍କୁ ଖୁସି ଖବର ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତି ସୁଧାରି ହୋଇଯିବ। ଅଚାନକ ଧନ ପ୍ରାପ୍ତିର ଯୋଗ ରହୁଛି। ତ ଜାଣିଲେ ତ, ମହାଦେବ ଏବଂ ଶନିଦେବଙ୍କ କାର୍ତିକ ମାସରେ ହେଲା ଅଦ୍ଭୁତ ସଂଯୋଗ। 19 ବର୍ଷ ପର୍ଯ୍ୟନ୍ତ ଏହି ପାଞ୍ଚଟି ରାଶି ଉପରେ ବର୍ଷିବ ଶନିଦେବଙ୍କ କୃପା ଦୃଷ୍ଟି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।